ହଁ, good morning from day two। ଗାଧୁଆ ପାଧୁଆ ଶେଷ ଆମର। ଚାଲ ଯିବା ବାବାଙ୍କ ଦର୍ଶନ ଲାଗି। ରେଡ଼ି ରେଡ଼ି, ମାହୋଲ ପୁରା ୱେଭି।
ପୁରା ବ୍ରାଉନ୍ ବ୍ରେଡ୍ ଖାଇ, ପାଣି ଟୋପା ପିଇ ଆମେ ବାହାରିବା ଏବେ ଲାଇନ୍ ଲଗେଇ। ଆଉ ଏ ଲାଇନ୍ଟା କୁଆଡ଼େ 4-5 ଘଣ୍ଟାର, ତ ବି ରେଡ଼ି ଫର୍ that. ଆଉ କିଛି ପିଲା ଅଛନ୍ତି ଯେ ଟ୍ରିପ୍ ଆସିଛନ୍ତି, ଗାମୁଛା ଆଣିନାହାନ୍ତି, ମୋ ଗାମୁଛା ନେଇକିରି ପିନ୍ଧି ବୁଲୁଛନ୍ତି।
ଏଇ ଗାଧେଇକି ଆଇଲା।
ରେ।
हम तो अभी रेडी हो गए हैं, चलो। चलते हैं दोस्तों। नहीं, ଆମର ଓଡ଼ିଆ। ଯିବା ବାବାଙ୍କ ଦର୍ଶନ ପାଇଁ, ବାବା ବୈଦ୍ୟନାଥଙ୍କ ଦର୍ଶନ ପାଇଁ। ଦେଖିବା କେତେ ବଡ଼ ଲାଇନ୍, କେତେ ବଡ଼ ଜେନେରାଲ ଦର୍ଶନ, କେତେ ବଡ଼ ଲାଇନ୍, ଭିଆଇପି ଦର୍ଶନ କେତେ ବଡ଼ ଲାଇନ୍।
ଆମେ ତ ଭିଆଇପି ଦର୍ଶନ କରିପାରିବାନି, ଆମେ ସେଇ ଜେନେରାଲ ଦର୍ଶନ ହିଁ କରିବା।
ଦେଖିବା, ଲୋକଙ୍କ କହିବା ଅନୁସାରେ କି ଜେନେରାଲ ଭିଆଇପି ଭିତରେ ବେଶୀ କିଛି ଫରକ ନାହିଁ।
600 ଟଙ୍କାରେ ହେଉଛି ଭିଆଇପି, ବଟ୍ ଭିଆଇପି ବି ସେମ୍ ଲାଇନ୍, ତ ଆମେ କାହିଁକି ଜେନେରାଲ ଦର୍ଶନ ନ କରିବା?
ଚାଲ ଦେଖିବା, ଯାହା ବାବାଙ୍କ ଇଚ୍ଛା।
Let's. ଫୁଲ ଫଳ ଧରିକି 600 ଟଙ୍କା ଦେଇକି, 600 ଟଙ୍କା ଦେଇକି ଟିକେଟ୍ ନେଇଛନ୍ତି। ହେଲେ ଟିକେଟ୍ ଯେ ଦେଇ ସିଏ ଆଉ ଦେଖା ନାହିଁ। ସେ କହିছে ମନ୍ଦିର ଭିତରେ ଦେଖା, ତାର 200 ଏକ୍ସଟ୍ରା।
ତାପରେ ଅଧାରେ ଛାଡ଼ି ପଳେଇଛି, କହିଛି ଦେଖା ହବା।
ଚାଲ, ଆମେ ଦେଖା ହବା ମନ୍ଦିର ବାହାରେ।
ଦର୍ଶନ ସରିଲା ପରେ ଦେଖା, କଥାବାର୍ତ୍ତା ସବୁ କିଛି ଆଉ।
One hour later. 2 hours later. 3 hours later.
ହସ ହେଇଛି।
One eternity later.
ଆମେ ଏବେ ଦର୍ଶନ ସାରି ଆସିଲୁ ବାବାଙ୍କର ଦୀର୍ଘ 4 ଘଣ୍ଟା ପରେ।
ଆମେ ବି ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଦର୍ଶନ ମିଳିବ। ଜୀବନରେ କେବେ କୌଣସି ଜିନିଷକୁ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ। ତମେ ଭାବିବ ଯେ ପାଖରେ ଜଲ୍ଦି ଦେଖିଦେବି କିଛି, ଦୂର ଜାଗା 5 ମିନିଟ୍ରେ ଦେଖିପାରିବ। ଗୋଟେ ପାଖ ଜାଗାରେ ମୁଁ ଆଜି ପ୍ରଥମ ଥର ବେହୋସ ହେଇଯାଇଥାନ୍ତି।
ଆମ କହିବା ଭିତରେ ଓଡ଼ିଆରେ ଗୋଟେ ଅଛି, ଘର ପାଖ ଲୋକ ବସ୍ ଫେଲେ, ଆମେ ହେଲୁ ସେଇଆ।
ମୁଁ ତ ବେହୋସ ହେଇଥିଲି, ଆଉ ଅଳ୍ପ ପଡ଼ିଥାନ୍ତି ଖାଲି, ଆଉ ବାହାରକୁ ପଳେଇଲି।
ଇଏ ତ ପଢି ଯାଇଛି, ଗୋଡ଼ ତଳେ ପଡ଼ିଲା, ତାକୁ ଉଠେଇକି ନେବାକୁ।
ଆଉ ଗୋଟେ କଥା, ଡିଭାଇନ୍ ଫିଲ୍ ହେଲା, ମାନେ ଗୋଟେ ଲାଗିଲା କି ଗୋଟେ ଏନର୍ଜି ଆଟ୍ରାକ୍ଟ କଲା ସେଇଟା।
ଆଉ ଆମେ ଯୋଉ ଟାଇମରେ ଆସିଥିଲୁ, ସେ ଟାଇମରେ ବିନା ଭିଆଇପି ଦର୍ଶନ ଆସିବାଟା।
ଆମେ ପୁଣି ଆଜି ସୋମବାର ଆସିଛୁ। ଆଜି ଏଠି ପୁଣି ଗୋଟେ ଅଛି ଜନ୍ମାଷ୍ଟମୀ ସର୍ବା। ଆଉ ଆଜି ପୁଣି ଗୋଟେ ଏମିତି ଥିଲା ଯେ କି ଆଇଁଷ ଖାଇ ଖାଇକିରି ଶ୍ରାବଣ ମାସ ଆରମ୍ଭରୁ ଖାଆନ୍ତି, ବଟ୍ ଆଜି ସକାଳେ କିଛି ଖିଆ ହେଇନି ନା ପାଣି ପିଆ ହେଇନି, ଜଣା ନାହିଁ କାହିଁକି।
ଯେତେ ଗଙ୍ଗା ଜଳ ଆସିଥିଲା ସବୁ ଆମ ଉପରେ ବି ପଡ଼ିଗଲା କେତେ, ବାବାଙ୍କ ଉପରେ ପଡ଼ିଗଲା।
ଢାଳି ଦେଇଛି ମୁଣ୍ଡ ଫୁଣ୍ଡ ସବୁ ଓଦା ଟୋଟାଲ।
ତ ଶୋଇ ପଡ଼ିଲେ ପୁରା ପୁରା ଡିଭାଇନ୍ ଦର୍ଶନ, ସବୁ କିଛି ବଢିଆ। ଏ ତ ବାବା ପଛ ଆଡ଼େ ଦେଖାଯାଉଛନ୍ତି ଏଇଠି ଆଉ।
We planned a lot, but it's God's plan.
God's plan, ଯାହା ସତ କଥା। ଆଉ କାଲି ରାତିରେ ଆସିଥିଲୁ, କାଲି ରାତିରେ ଆସିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ ସେ କହିଲେ ଭାଇ, 10 କିଲୋମିଟର ଲାଇନ୍ ଲାଗିଛି।
ଆମେ ଭାବୁଥିଲୁ ଟ୍ରେନ୍ 1:30 ରହିଲା, 2ଟା ରହିଲା, ଆଉ ଆମେ ଶୋଇପାରିବା ନାହିଁ, ରେଷ୍ଟ ନେଇପାରିବା ନାହିଁ, କେତେବେଳେ ଦେଖିବା, କ'ଣ କରିବା, ଆମେ ଜାଣିନୁ। ଶୋଇଲୁ କେତେବେଳେ, ଉଠିଲୁ କେତେବେଳେ, ପୁଣି ଏତେ ବଡ଼ ଲାଇନ୍ ଥିଲା, ଆସିଲୁ, ଦେଖିଲୁ, ସବୁ ସରିଗଲାଣି।
ଅନପ୍ଲାନ୍ଡ।
ଅନ୍ ଟାଇମ୍ ସବୁ ଶେଷ।
ଆଉ ତ 2 ମିନିଟ୍ ହେଇଥିଲେ ଶେଷ ଦେଖୁତେ ଆମେ ଓହ୍ଲେଇ ପାରିନଥାନ୍ତୁ, ଛାଡ଼ିକି ପଳେଇଥାନ୍ତୁ।
ସେଇଠି ବେହୋସ।
ଚାଲ।
ବହୁତ ଭଲ ଥିଲା।
ଦ୍ୱିତୀୟ ଦିନ କମ୍ପ୍ଲିଟ୍ ହେଲା ବାବାଙ୍କ ଦର୍ଶନ। ଏବେ ଯିବା ଖାଇବା ଖୋଜିବା। ଦିନ ଯାକ ଖିଆ ହେଇନି, ଅବସ୍ଥା ଖରାପ। ଖାଇବା ପିଇବା ଖୋଜିକି ଆଗକୁ ଦେଖିବା, ଯଦି ଟାଇମ୍ ମିଳିଲେ କୁଆଡ଼େ ଗୋଟେ ବୁଲିବାକୁ ଯିବା, ନହେଲେ ନାହିଁ ଡେ ଟୁ ଖତମ, ଡାଇରେକ୍ଟଲି ଚାଲ ରିଟର୍ନ। ବାଏ ବାଏ, ଚାଲ।
All are exhausted. ଓହୋ, କି ଅବସ୍ଥା! ଏ କାଳୁ, ଏ କାଳୁ, କ'ଣ ତମେ କହିବ ଆଜିକାର ଏକ୍ସପିରିଏନ୍ସ ବିଷୟରେ? ଆଜିକାର ଏକ୍ସପିରିଏନ୍ସ ବିଷୟରେ କିଛି ଟିପ୍ପଣୀ?
କେମିତି ଲାଗିଲା ତମକୁ?
ଆଜିର ଏକ୍ସପିରିଏନ୍ସ ମୋ ଜୀବନରେ ଏଇଟା ଫାଷ୍ଟ ପୁରା।
ହଁ।
ବହୁତ ଭଲ ବି ଲାଗିଲା।
ବହୁତ ଭଲ ଲାଗିଲା। ଆଉ ତାପରେ ତମକୁ ଯୋଉ ସ୍ତ୍ରୀ ଲୋକମାନେ ପେଲିକି ଗଳେଇ ଦେଲେ, ସେ ବିଷୟରେ ବି କିଛି ଟିପ୍ପଣୀ ଦିଅନ୍ତୁ।
ସେଟା ତ ପୁରା ଅଲଗା ଲେଭେଲ।
ସେ ଖାଲି ଧକ୍କା ମୁଁ
ଧକ୍କା ମୁହଁକୁ ମାରିକି ଫିଙ୍ଗି ଦେଲେ।
ଆଉ ତମର ତ ତିନିଟା ହେଇଗଲା, ତମ ଏକ୍ସପିରିଏନ୍ସ କୁହ।
ନିଶ୍ୱାସ ନେଇ
ମୁଁ ତିନିଟା ତ ହେଲା, ମୁଁ ଆଜି ପ୍ରଥମ ଥର ଏଇଠି ବେହୋସ ହେଇଗଲି। ଆଉ ଅଳ୍ପକେ ପଡ଼ିଥାନ୍ତି, ଯାଉ ଖସିଗଲି। ଆଉ ମତେ ଆଶୀର୍ବାଦ ମିଳିଛି।
ହଁ, ସତ ଆଶୀର୍ବାଦ ଏତକ ସବୁ।
ଆମକୁ ବି ଆଶୀର୍ବାଦ ମିଳିଛି।
ପାଉଣା।
ପିଠିରେ ମିଳିଯାଇଛି ଆଶୀର୍ବାଦ।
ସମସ୍ତଙ୍କୁ ମିଳିଛି, ତାକୁ ମିଳିଛି, ଆକୁ ମିଳିଛି, ଏଇଟା ଦେଖାଯାଉଛି। ଆଉ ଏଇଠି ଆକୁ ମିଳିଛି, ମୋତେ ବି ମିଳିଛି। ହେଲେ ମୁଁ କେମିତି ଦେଖେଇବି ମୁଁ ଜାଣିପାରୁନି। ଏମିତି ଦେଖେଇବି, ଏମିତି ହେଇ ମୋ ପିଠିରେ ଅଛି। ମୋତେ ବି ଆଶୀର୍ବାଦ ବହୁତ ମିଳିଛି। ଆଉ ଆଶୀର୍ବାଦର ମୂଲ୍ୟ ବି ବହୁତ ଆମେ ଦେଇଛୁ, ଆଉ ଛୋଟକାଟିଆ ମୂଲ୍ୟ ଦେଇନୁ ନା, ବହୁତ ବଡ଼ ମୂଲ୍ୟ ଦିଆହେଇଛି।
750।
750 for only three members. ସେଇଟା ବି ବହୁତ ତା ଗୋଡ଼ ହାତ ତଳେ ପଇଲା ପରେ ସେ 750 ଗାଇ।
1200 କହୁଥିଲା ଫାଷ୍ଟ, ତାପରେ 1100, ତାପରେ 800।
ଆରେ, ମଝିରେ ସେ କଣ ଡାଇଲଗଟା ମାଇଲା ପିଠିରେ ଦେଇ?
ପିଠିରେ ବାଡ଼ି ଦେଇ ଯୋଉ କ'ଣ ସବୁଠୁ ଗୋଟେ ବଡ଼ ବଡ଼ କ'ଣ ଗୋଟେ କହିଲେ, ଆଶୀର୍ବାଦ ନା କ'ଣ?
क्या लेके आए थे?
हाँ, क्या लेके
ହଁ, क्या लेके आए थे, क्या लेके जाओगे। କହିବା କଥା କି ତମେ ବି କ'ଣ ନେଉଛ ଯେ ତମେ ନେଲେ କ'ଣ କରିବ? ତମେ ତ ନେଇକି ଯିବନି ନା, ତମେ ତ ଛାଡ଼ିକି ଯିବ। ନେବାର ପଏଣ୍ଟ କ'ଣ ନା କ'ଣ କାଳିଆ ଭାଇ, ଠିକ୍ ନା ନାଇଁ? ସେଇ କଥା ତ ମୁଁ କହୁଥିଲି। ଆଉ କ'ଣ କହିବୁ? ଏବେ ଆମେ ଡିସ୍କସ୍ କରୁଛୁ ରହିବୁ ନା ଏଠି ପଳେଇବୁ, ମାନେ ଭୁବନେଶ୍ୱର ନୁହଁ, ଧନବାଦ, ଯେଉଁଠିକି ଆମର ଟ୍ରେନ୍ ଅଛି କାଲି।
ବୋର୍ଡ ମୂଳେ ଜରି କଣ ପାଇଁ ବନ୍ଧା?
ତ ଆଜ ଏ ପ୍ଲିଜ୍ କାଟିଦିଅ ମୁଁ ଇଂଲିଶକୁ, ଯେହେତୁ ଆମ ଗହଣରେ ଏକ ପ୍ରଚଣ୍ଡ ବିଖ୍ୟାତ ଆଉ ଇଲେକ୍ଟ୍ରିସିଆନ୍ ଗୋଟେ ମହଜୁଦ ଅଛନ୍ତି।
ଯିଏକି ନେଗେଟିଭ ପଜିଟିଭ ଯୋଡ଼ି ବଲ୍ ପଟେଇବା ଏକ୍ସପର୍ଟ।
ବଲ୍ ପଟେଇବାର ଏକ୍ସପର୍ଟ, କାରଣ ପର୍ସନାଲ ଏକ୍ସପିରିଏନ୍ସ ବି କହୁଛନ୍ତି, କାରଣ ଆଙ୍କ ଘରେ
ଆମର ଗୋଟେ ଲାଇନ୍ ୱାରିଂ ହବ, ଆଜିକି ମିଶେଇ ଦେଢ଼ ବର୍ଷ ହେଇଗଲା।
ସେଇଟା ହେଇପାରୁନି।
ଆମ ମିଟର ଉଠିକିରି ଗୋଟେ ରଡରେ ବନ୍ଧା ହେଇଛି, ଏପର୍ଯ୍ୟନ୍ତ ସେ କାମ ହେଇପାରୁନି।
ରଡରେ
ହଁ, ଇଏ ବି ମଝିରେ ଯାଇ
ରଡରେ ବି ପ୍ରାଉଡ ମୋମେଣ୍ଟରେ କହୁଛି ଇଏ ବାନ୍ଧି।
ଯାଇ ମଝିରେ ମଝିରେ ସର୍ଭିସିଂ କରିକି ଆଉଛି ଆଉ। ସଫାସଫି କରି କରି ଆଉଛି ଯାଇ ମଝିରେ ମଝିରେ।
ଠିକ୍ ତମର ଲାଇନ୍ ମ୍ୟାନ୍ ହବା ପାଇଁ।
ଚିଣ୍ଟୁଙ୍କର ଗୋଟେ ବୋର୍ଡ ଖରାପ ହେଇଥିଲା, ହେଇଗଲା ବୋର୍ଡ ସଜାଡ଼ିବାକୁ ଖୋଲି ଦେଇ ପଳେଇ ଆଇଲି।
ଆଜି ଯାଇ ସେ ବୋର୍ଡ ବି ଜଏଣ୍ଟ ହେଇନଥିବ ବୋଧେ ଏଇ।
ଭାଙ୍ଗିଗଲା ଗୋଟେ ବୋର୍ଡ, ଭାଙ୍ଗି ସାରିଲାଣି, ତଥାପି ଜଏଣ୍ଟ ହେଇପାରୁନି।
ଉତ୍କୃଷ୍ଟ। ତ ତାଙ୍କର ଜାଣିବାର ଏଇଆ ଇଚ୍ଛା କି ଯେ ଆଙ୍କର ସବୁ ଇଲେକ୍ଟ୍ରିକ୍ ପୋଲରେ କ'ଣ ପାଇଁ ଜରି ଗୁଡ଼ା ହେଇଛି। ଆଚ୍ଛା, ମୁଁ ଦେଖେଇବାକୁ ଚାହୁଁଛି, ତୁମକୁ ଦେଖାଉନି। ଓ ଆଚ୍ଛା, ଏଇଠି ଇଲେକ୍ଟ୍ରିକ୍ ପୋଲରେ ଜରି କାହିଁ ଗୁଡ଼ା ହେଇଛି? ତ ସେ ଆଙ୍କର ବହୁତ ବହୁତ ଅଧିକ ଜିଜ୍ଞାସା ଅଛି ଜାଣିବାର ଯେ କ'ଣ ପାଇଁ ଜରି ଗୁଡ଼ା ହେଇଛି। ତ ମୁଁ କହି ରଖିବାକୁ ଚାହୁଁଛି, ତାଙ୍କ ଇଚ୍ଛା, ସେଇଥିପାଇଁ ସେ ଜରି। ଇଏ ଭାଇ, ଇଲେକ୍ଟ୍ରିସିଆନ୍ ବାବୁ, ଇଏ କ'ଣ? ଏମିତି ତମେ ଟ୍ରାନ୍ସଫର୍ମର ପୋଡ଼ି ଦେଉଛ, ଜାଣିଲ, ବୁଝିପାରିଲ କି?
ଏ ଚାଲ, ତ୍ରିକୁଟ ପର୍ବତ ଚାଲେ।
ଆଉ ଭାଇ, ମୋଷ୍ଟ ଡେଞ୍ଜରିୟସ୍ ଭେହିକିଲରେ ବସିକି କୁଆଡ଼େ ଯାଉଛ?
ବର୍ତ୍ତମାନ ଯାଉଛୁ ନୌଲଖା ଟେମ୍ପଲ।
ତମେ କଣ କିଛି କହୁନ? ତମେ ବାହାର କରିଦେଲଣି ମତେ।
ପାଟି ପୁରେଇଛନ୍ତି, କହିବେ କ'ଣ?
ଜାଣିଲ, ତମ ଲାଗି ମତେ ବିପ୍ ପକେଇ ପକେଇ ସେ ଭିଡ଼ିଓରେ ଖାଲି ଟୁ ଲାଷ୍ଟ ଲାଷ୍ଟ ଯାଏଁ ପୁରା ସେଇଆ ହିଁ କରିଛ।
ତମ କହିବା କଥା ମୁଁ ସବୁଠୁ ଭଲ ପିଲାଟେ।
ଭଲ ଯେ ଛାଡ଼, ମୁଁ କହିପାରିବି।
ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା, ବୁଝିଲ, ଆଉ ଟିକେ ଭଲ ହେଇପାରିଥାନ୍ତା। ଚାଟରେ ଗୁପଚୁପରେ କ'ଣ ଗୋଟେ?
ଆରେ, ଆମ ସେପଟେ ଗୁପଚୁପରେ ଭର୍ତ୍ତା ଦିଅନ୍ତି।
ହଁ, ଭର୍ତ୍ତା ଦିଅନ୍ତି।
ଆଉ ଚାଟ।
ଆଳୁ ଭର୍ତ୍ତା।
ହଁ।
ତାପରେ?
ଏଠି କିନ୍ତୁ ଚାଟ ଆଉ ଗୁପଚୁପକୁ ମିଶ୍ରଣ, ମାନେ ଗୁପଚୁପ ଭିତରେ ଚାଟ ବି ପୁରେଇକି ଦଉଛନ୍ତି।
ଚାଟ ଆଉ ଆଚ୍ଛା, ଗୁପଚୁପ ଭିତରେ ଚାଟ ପୁରେଇ ଦଉଛନ୍ତି।
ଗୁପଚୁପ ଭିତରେ ଚାଟ ପୁରେଇଛନ୍ତି, ଗୁପଚୁପ ଭିତରେ ମଟର ଆଉ ପାଣିର ଯୋଉଟା ଇଏରେ
ଆଳୁର ସେ ଯୋଉ ଗୋଟେ ମିଶ୍ରଣକୁ ଗୋଟେ ଇଏକୁ ପକେଇ ଦେଇ ଦଉଛନ୍ତି। ସେ କହିବାକୁ ଚାହୁଁଛ ତ?
ଆଜ୍ଞା।
କ'ଣ ହେଲା? ମାନେ ତମେ ଏଇ କଥାଟା କହୁଛ, ଆମେ ଲକ୍ଷ୍ୟ କରିନୁ ବୋଲି, ଏଇଆ କହୁଛ?
ତମେ ତାହେଲେ ଆସିଛ କଣ ପାଇଁ ଯଦି ଏଇ ଛୋଟ ମୋଟ ଜିନିଷ ଲକ୍ଷ୍ୟ କରିବନି?
What is the reason?
ତମକୁ କାହିଁ ଆଣିଛୁ ଆମେ?
ଗୁପଚୁପରେ କାହିଁ ମଟର ପଶିଲା?
ନା କଣ? ତମକୁ କାହିଁ ଆଣିଛୁ ଆମେ? ଆଣିବାର କାରଣ କ'ଣ?
ମନ୍ଦିରଟା ବଢ଼ିଆ ଦେଖାଯାଉଛି।
ମନ୍ଦିର ତ ବଢ଼ିଆ। ଆମେ ଏବେ ଆସିକି ପହଞ୍ଚିଗଲୁ ନୌଲଖା ମନ୍ଦିର।
ଏପଟରେ ଭାଇ ଦହିବରା ମିଳୁଛି।
ଦହିବରା ମିଳୁଛି? ଆରେ ଦହିବରା ସେଇଟା ଖାଲି ବରା, ଆଉ କିଛି ନୁହଁ। ଆମେ ନୌଲଖା ମନ୍ଦିର ଆସିକି ପହଞ୍ଚିଗଲୁ।
ନୌଲଖା ମନ୍ଦିର ତ ବଢ଼ିଆ ଦେଖାଯାଉଛି। ବାପରେ ବାପ, କି ସୁନ୍ଦର କାରିଗରୀ! ଚାଲ, ଟେମ୍ପଲ୍ ଟାଇମିଂ 7ଟା ଯାଏଁ ଖୋଲୁଛି। ଆରେ ବଢ଼ିଆ ଦେଖାଯାଉଛି ତ, ଯୋଉ ଇଏ ଭଳିଆ ନୁହଁ, ବୃନ୍ଦାବନ ସେ ଯୋଉ ପ୍ରେମ ମନ୍ଦିର ଭଳିଆ ଟିକେ ଟିକେ ଦେଖାଯାଉନି? ବର୍ଷା ହେଲାଣି ସିଆଡ଼େ, କଷ ବର୍ଷା ଆଜ୍ଞା। ଭାଇ, କ'ଣ ତୁ ଭାବିଲୁ ଭାଇ? ତାର ଗୋଟେ ଭାଇ, ତୋର ଗୋଟେ ସେଲ୍ଫି ତୁ ଉଠେଇ ମୋ ଫୋନ୍, ଏଇଟା କ'ଣ ଖରାପ ଉଠିଛି? ସତ କହ ତୁ।
ଆରେ ଶୁଣୁ, ମୁଁ ଯାହା କଲେ ମୋର ଖରାପ ହଉନି। ଦେ ଭାଇର ଏଇ ଫଟୋଟା ଦେଖ, ତା ବାହୁଟାକୁ ଦେଖ।
ସେଇଆ।
ଗଜବ ଲାଗୁଛି। ଦେଖ ଦେଖ।
ଆଜି କ'ଣ ହେଲା? ଇଏ ହେଲା କ'ଣ? ହେଲା କ'ଣ?
ଏଇ ଜାଗା ଦେଖ, ଏଇ ଜାଗା।
ଟ୍ରେନରେ ବସିଲେ ମୁଁ ଗୋଟେ ଭଲ କଥା କହିବି।
କ'ଣଟା? ଆଇଁଷ ଫାଇଁଷ ଖାଇ ଦେଇଛୁ କି?
ଆରେ ସେ ନମ୍ବର ନେଇ
बड़ा हरामी हो बेटा।
ରେ।
କାହାର?
ଆରେ ସେ ଯୋଉ ଛୁଆଟାକୁ ମୁଁ ତୋତେ କହୁନଥିଲି, ତାକୁ ଖେଳେଇବ, ଲାଷ୍ଟକୁ ତା ନମ୍ବର ଆଣିବ। ଆରେ ସେ ଯୋଉ ଛୁଆଟାକୁ ଖେଳଉଥିଲା, ଯୋଉ ଆମ ବୋରିଂ କରୁଥିଲା ମତେ ବେଶୀ, ଯୋଉ ଡାକୁଥିଲା।
ଏ ଏବେ କଥା କହୁନୁ। ସେ କହୁଛି, ମୁଁ କହିଲି କାଲି ପରଦିନ କଥା କହୁଛୁ।
ନମ୍ବର ନେଇଯାଇଛି।
କାହା ନମ୍ବର ନେଇଯାଇଛି?
ସେ ଯୋଉ ଝିଅଟା ପଛରେ ଆସୁଥିଲା।
ତା ଭଉଣୀ, ସେ ତ ତା ଭଉଣୀ ହବ।
ଭଉଣୀ ହବ କିରେ?
ତା ନମ୍ବର ନେଇଛି ସେ ଛୁଆଟାରେ କାହିଁ ସେମିତି ହଉଛୁ?
ଆମର ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଉ ଜେଜ ତ ଫଟୋ ଉଠେଇବେ, ତାଙ୍କର ଦୁନିଆ ପୋଜ।
କିଏ କିଏ ଆଉ ଥରେ?
111 ପ୍ରକାର।
111 କୋଟା।
ହୁଁ, ଭେରାଇଟି ପ୍ରକାର ପୋଜ ଦେବେ ସେଇଟା। ଭାଇ ଆମର ବହୁତ ଝାଳ ନାଳ ହେଇ ଫଟୋ ଉଠଉଛନ୍ତି। ପ୍ଲେସଟା କିନ୍ତୁ ପୁରା ବହୁତ ବଢିଆ ହେଇଛି।
Unsatisfied object in the photo. ତ ଶରୀର ତ ଆଗେ ଦେଖ ତ ଥରେ। ଏଇ ସେ କହୁଛି ତୁ ଦେଖାଉଛୁ ପତଳା ଫଟୋରେ, ସେ ମୋଟା ଦେଖାଉଛି। ତ ଗୋଟେ ଟିକେ ଶରୀର ଦେଖେଇଲୁ, ତା ଶରୀର, ତୋ ଶରୀର।
ମୋ ସହିତ।
ମୁଁ ଶରୀର ତା ଶରୀର ଦେଖାଉଛି। ତୁ ଏମିତି ସାଇଡ୍ ଟିକେ କର କର, ଏ ଦେଖ ଦେଖ ତା ସାଇଡ୍। କ'ଣ ସେଇପଟୁ ହାଣି ସରୁ କରିବୁ ଆଉ ତାକୁ?
ଆକୁ ଆମେ ଆଉ ଏ ଟ୍ରିପ୍ରେ ନବାନି, ହେଲା।
କୋଉ ଟ୍ରିପ୍ କହନି, ମୁଁ ପକେଇ ପାରିବି।
ସେ ଟ୍ରିପ୍ରେ ଆଉ ନବାନି, ଆମେ ଆଗକୁ ଯୋଉଠି ଯିବା। ଏ ଖାଲି ଫୋନ୍ରେ ଗପୁଛି, ତେଣୁକରି ଅଭିରାମ ଭଳିଆ ଆକୁ ବି ବ୍ୟାନ୍ କରାହେଲା ଆଜିଠାରୁ। ଏ ଯଦି
ଅଭିରାମ, ତମେ ଯଦି ରିଲ୍ କହୁଛି, ଏ ବ୍ଲଗ୍ଟା ଯଦି ଦେଖୁଛ ତାହେଲେ ସୁଧୁରି ଯାଅ, ଏବେ ବି ଟାଇମ୍ ଅଛି। ତମେ ଗୋଟେ ସତ କଥା କୁହ, ତମେ ଗୋଟେ ଷ୍ଟେଟ୍ରୁ ବାହାରିକି ଆଇଛ, ଇଏ ଗୋଟେ ବାଥରୁମ୍ ଚପଲ ପିନ୍ଧିକି ଆଇଛି।
ଆରେ ଏ ଚପଲଟା ବି କାହାର କହିଦଉନୁ।
ଏ ଅଭିଜିତର ଏଇଭଳିଆ ହେଇଛି। ଆଉ କ'ଣ ଯିବା ଆଉ ଦ୍ୱିତୀୟ ଦିନର ଅନ୍ତିମ ଡେଷ୍ଟିନେସନ୍ ଏଇଟା ତ ଦ୍ୱିତୀୟ ଦିନର। ଏଇଠି ଚେଷ୍ଟା ତ କରିବା ନାଇଁ, ମୁଁ ଭାବୁଛି ଆମ ଦ୍ୱାରା ହେଇପାରିବନି ବୋଲି। ଆମର ଜାଗାଟା କି ଫ୍ରେମ୍ ମଝିରୁ ବନ୍ଦ ହେଇଯାଇଥିଲା। କ'ଣ ପାଇଁ ମନ୍ଦିର ନା ନୌଲଖା ଟେମ୍ପଲ?
ମନ୍ଦିର ନା ନୌଲଖା ଟେମ୍ପଲ କାହିଁକି ନା 1941 AD।
ମସିହା କହୁନ, ତମେ ଗୋଟେ ଆଇଲ ବାହାରୁ ଏଡି।
ଲେଖା ହେଇଛି ଏଡି ନା।
ଆଚ୍ଛା, ତମ ଜ୍ଞାନଟା ଏଇଠୁ ପଢି ଦେଇଛ ତ।
ନା, ସେଠି ମସିହା ମାନେ ଇୟରଟା ଲେଖା ହେଇଛି ତ, ସେଥିପାଇଁ ମୁଁ କହିଲି। ତ ସେତେବେଳେ ଯେଉଁ ରାଣୀ ଯେତେବେଳେ ବନେଇଥିଲେ ମନ୍ଦିରଟାକୁ, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଆଚ୍ଛା, ସେତେବେଳ କରେନ୍ସିରେ, ସେତେବେଳେ ମୁଦ୍ରାରେ
ସେତେବେଳର currency ହିସାବରେ 9 ଲକ୍ଷ ମାନେ ବହୁତ। 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବାରେ ମନ୍ଦିର ନାମ ହେଲା ନୌଲଖା ଟେମ୍ପଲ।
ଆଚ୍ଛା, ଆଉ କୋଉ ଠାକୁରଙ୍କର ମନ୍ଦିର ଏଇଟା?
ଶ୍ରୀକୃଷ୍ଣଙ୍କର ମନ୍ଦିର।
ଆଚ୍ଛା।
ବଢ଼ିଆ ଶାନ୍ତି ଲାଗୁଛି।
ବହୁତ ସୁନ୍ଦର ସବୁଜିମା ଚାରିପଟ ଯାକ। ଭାଇ, ଏତିକି ସାହିତ୍ୟ ତୁମେ ସ୍କୁଲରେ ପଢ଼ି ଦେଇଥାନ୍ତି। ସୁନ୍ଦର ତୃପ୍ତିର ଅବସର, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
हम तो छोटे लोग हैं, हम तो सिर्फ वीडियो ही बना सकते।
ତମେ ଯେବେ ଶୋଇଦେଲ।
ଦେଖି ଯୋଉ ପବନ, ଯେତେ ଆରାମ ଲାଗୁଛି ନା।
ପଖାଳ ଦିଟା ବାଡ଼େଇ ଦେଇକି ଆଇଲେ ଏଇଭଳିଆ ନିଦଟା ଆଉ।
ପଖାଳକୁ ଶୁଖୁଆ ଯଦି ଟିକେ ହେଇଯିବ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे
ଏଟା ଖାଲି ମନ୍ଦିରରେ ବସିକି ଶୁଖୁଆ, ଛି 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 ଛି, ଆର କିଛି ହେଇପାରିବନି, କିଛି ହେଇପାରିବନି, କିଛି ତୋର ହେଇପାରିବନି, ବୁଝିପାରିଲୁ? ଶ୍ରୀକୃଷ୍ଣଙ୍କ ମନ୍ଦିରରେ ବସିକି ତୁ କହୁଛୁ ଶୁଖୁଆ ଖାଇବା।
ହଁ, ଶ୍ରୀକୃଷ୍ଣ 1600 ଗୋପୀ କରିଦେଇଥିଲେ, ଗୋଟେ ଶୁଖୁଆ ଦେଲେ।
ଏଭଳିଆ ପାପିକି ଆଉ କ'ଣ କହିପାରିବ? ମୁଁ ତ ନନାଙ୍କୁ ଡାକି ଆଣି ଖୋବିବି ଆକୁ।
ନା କ'ଣ?
ବାବା ଅଛନ୍ତି ପୁଣି କିଏ ଯେ?
କୋଉ ବାବା?
ସାଇଡରେ।
ପତା ଲଗେଇକି ଆସିବା ଚାଲ। ଆମେ ଏବେ ନଅଲଖା ମନ୍ଦିରରୁ ଦର୍ଶନ ସାରିକି ଯାଉଛୁ ଦେଓଘର ବସଷ୍ଟାଣ୍ଡ। ଦେଓଘରରୁ ଚାଲିବୁ ଧନବାଦ। ଆଜି ରାତି ସୁଦ୍ଧା ଓହୋ ଧନବାଦ ଚାଲିବୁ ଆଜି। ଆଉ ଚାଲ ଯିବା। ଆଉ ମଜା କେତନା। ଚलो फिर। ଏ ପୁଅ, ଗୋଡ଼ ନେଇ ପଳେଇବେ ଶୋଇଲେ। ଚାଲ ମଜା କରି ଯିବା। ବାଏ ବାଏ କହିଦବା ଦେଓଘରକୁ ନା କ'ଣ ହେଲା ଆଉ କ'ଣ?
ଦେଓଘର ଏକ୍ସପିରିଏନ୍ସଟା କେମିତି ରହିଲା ଟିକେ କୁହ। ଦେଓଘର।
କୋଉ ଜାଗାର?
ଏରିଆ ଦେଓଘର ସିଟି
ସିଟି ଏକ୍ସପିରିଏନ୍ସ ଅତ୍ୟଧିକ ସଫାସୁତୁରା ସିଟିଟା।
ବହୁତ ସଫା ଅଛି।
ଏଇ ହେଲା, ଆଉ ତ କିଛି ନାହିଁ ଆଉ ନା ତମମାନଙ୍କର ଆଉ କିଛି ଅଛି?
ବହୁତ ଭଲ ଲାଗିଲା।
ଆଉ ଭାଇ, ରାତି 12ଟା ବାଜିଲାଣି, ଏଠି କ'ଣ କରୁଛ ରୋଡ ଉପରେ ଦୋକାନ ଆଗରେ? ଆଁ?
ଭାଇ, ମୁଁ ସିକ୍ୟୁରିଟି ଅଛି ଏଠି।
ସିକ୍ୟୁରିଟି ଅଛି।
ମୁଁ ପାର୍ଟ ଟାଇମ୍ ତ ଯାଏ ଜଗୁଛି। ତୋର 12ଟା ଯାକେ, ମୋର ତାପରେ। ମୋର 11:30 ଯାକେ, 11:30 ପରେ ତାର।
କଣ ହେଇଛି? ତମେ ଆଜି ଯାଉଥିଲ ଧନବାଦ?
ଧନବାଦ ଭାଇ, ଏଇଠି ଚାଲିଛି। ଆମେ ବି ଟ୍ରାଭେଲିଂରେ ଅଛୁ।
ଆଜି ଗୋଟେ ଦିନ କଣ ଚାଲିଛି ଆମ ସହିତ, କଣ ହଉଛି କିଛି ଜଣା ପଡୁନି।
ଆମେ ଆଇଛୁ, ଚାଲୁଛୁ, ବୁଲୁଛୁ, ଆଉ କିଛି
ଚାଲିଛି। ଆଉ ଏଇ ଛକ ଉପରେ ଆମେ ଆମ ଧନବାଦ ବସ୍କୁ ୱେଟ୍ କରିଛୁ, ଯୋଉଟାକି
ବସ୍ ଷ୍ଟାଣ୍ଡର ଏକ୍ସପିରିଏନ୍ସ ଟିକେ କହିବ।
ଯୋଉଟାକି ରାତ୍ର 10 ଘଟିକାରେ ଆସିବାର ଥିଲା, ଆଉ ଏବେ 11ଟା ବାଜିଲେ, ସେ ଆସିନି। ଆହୁରି କହୁଛି ଆସିଲା ବେଳକୁ ହେଇଯିବ 11:30। ଦେଖାଯାଉ କ'ଣ ହବ। ଆଉ ଯୋଉ ଆମେ ଯୋଉ ଡିନରଟା କଲେ, କେମିତି ଲାଗିଲା?
ଡିନର କଣଟା କଲେ ସେ ଲାଗିବ କେମିତି? କିଏ ସେଉ ଖାଉଛି, କିଏ ମୋମୋ ଖାଉଛି।
ପୁରା ଛକର ଚାରି ଛକର ଏପଟେ ଯାଇଛୁ, ସେପଟେ ଯାଇଛୁ, ଲାଷ୍ଟକୁ ବୁଲି ବୁଲି ଏଇ ଦୋକାନରେ ମୋମୋ ଖାଇକିରି ଆଇଲୁ। କ'ଣ ଆଉ କରିପାରିବୁ ଆମେ କୁହ? और कालिया भाई, क्या हुईस? ମଜା ଲାଗିସ୍?
ବହୁତ ଲାଗିସ୍, ଏମିତି ଲାଗିସ୍ ଯେ ସବୁ ଜିନିଷ
ଜିନିଷ ପତ୍ର ଜାଗା ଭଲି ଯାଇସ୍।
ଖାଲି ମଶା।
ଏଠି ମଶା, ଆଉ ସେଠି ତାଙ୍କର ଗୋଟେ କୋଉଠି ଗୋଟେ ସେ କେନ୍ଦ୍ରା ଫେନ୍ଦ୍ରା ବାଜୁଛି।
କ'ଣ ଆଉ କହିବି ମୋ ଦୁଃଖର କଥା?
କହିଯା, ଆମେ ତ ଅନେଇକି ବଇଛୁ।
ଗୋଟେ ଏମିତିଆ ବସ୍ ଷ୍ଟାଣ୍ଡ ଗଲି ଯେ ବାହାରୁ ସେ ବସ୍ ଷ୍ଟାଣ୍ଡ ଏତେ ଭଲ ଦେଖାଯାଉଥିଲା,
ଭିତରେ ଦେଖିଲା ବେଳକୁ କାଉଡ଼ିଆ ବାଲା ମାନେ ରୋଷେଇ କରି ଖାଉଛନ୍ତି।
ସେ କାଉଡ଼ିଆ ବାଲା ରୋଷେଇ ଛାଡ଼, ଯୋଉ
ତୋ ସେ କଥା କହୁଛୁ? ହଁ, ଛାଡ଼, କ'ଣ ଆଉ କହିପାରିବୁ।
ବାନ୍ତି କରିଦେଇଥାନ୍ତା ଆଉ ଟିକେ।
ମାନେ ଲିଫ୍ଟ ଭିତରେ ଲିଟରାଲି ଲୋକ ଯାଇକି ସବୁ ମୂର୍ତ୍ତି ଦେଇଛନ୍ତି।
ଲିଫ୍ଟ ଛାଡ଼େ, ଫ୍ଲୋର ଯୋଉ ଯିବା ଆସିବା ବାଟରେ।
ବା। ବସ୍କୁ ୱେଟିଂ କରିବା ଛଡ଼ା ଆମ ପାଖରେ ଆଉ କିଛି ଅପସନ୍ ହିଁ ଅଛି ନାହିଁ।
ସୁପାରି।
ଏଗୁଡ଼ା ନେଇକି ଆଇଛି ସେଠୁ, ଇଏ ସୁପାରି ବସିକି ସେତେବେଳୁ ଖାଉଛି। ଆଉ ତ ତା ସାଙ୍ଗରେ ଯୋଉ ଇଏ ଆମର ତାର ଯୋଉ ତିନି ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ମାଣ୍ଡୁ ଅଛନ୍ତି, ସମସ୍ତେ ସାଙ୍ଗେ ଗପୁଛି ଏକା ସାଙ୍ଗରେ।
କେତେ ମ୍ୟାନେଜ କରିବାକୁ ପଡୁଛି।
ଥରେ କହ, ଯୋଉ ଆଇଡ଼ିଆଟା କହିଲୁ, ଯଦି ବସ୍ ନ ଆସିଲା ତାହେଲେ କ'ଣ କରିବୁ?
ଯଦି ଭାଇ ବସ୍ ନ ଆଇଲା, ଏଠି ତ ଭାଇ ଗଦା ଗଦା ପୋଲିସ।
ହଁ।
ଆମରି ଭିତରେ, ଆମ ତିନି ଜଣ ଭିତରେ ଝଗଡ଼ା କରିବା।
ମାଡ଼ ଗୋଡ଼ କରିବା ତାପରେ।
ମାଡ଼ ଟିକେ କରିବା।
ମାଡ଼ ଗୋଡ଼ କଲା ପରେ
ବୁବୁଆକୁ, ଆଶିଷକୁ, ତୋର ମୋର ଦି ଜଣ ମିଶିକି ମାରିବା। ହେଲା, ଆଇଲେ ଛା ଥାନା ବାଲା ନେଇଯିବ। ଥାନା ବାଲା ସେ ଦେଖିବ ନା, ବିଚରାଟା ନିରୀହ।
କାଇଁ ମାଇଲା, କ'ଣ ହେଲା, କ'ଣ ପଚାରିବ।
ପଳେଇବା ଥାନାରେ ରହିବା, ରାତିରେ ସକାଳୁ ଉଠିକି ଯିବା ଆଉ।
ତୋର ଆଉ ଗୋଟେ କ'ଣ ପ୍ଲାନ୍ ଥିଲା, ବସ୍ ନହେଲେ କ'ଣ କରିବା?
ମାରି ମାରି ମୁହଁ ଫଟେଇ ଦେବା, ଫଟେଇ ସେଇପଟରେ ଦେଖ ଆପୋଲୋ ଫାର୍ମାସି ନେଇ ଆଡମିଟ୍ କରିଦେବା। ରାତି ସାରା ଆମେ ଆଟେଣ୍ଡାଣ୍ଟ ହିସାବରେ ବସିବା, ସକାଳୁ ହେଲା ବେଳେ।
ନା, ତମେ ଭୁଲ କରୁଛ, ଏଇଠି ପଇସା ଖର୍ଚ୍ଚ ହବ। ଦେଖ, ପାଖରେ ଗଭର୍ଣ୍ଣମେଣ୍ଟ ମେଡିକାଲ କୋଉଠି ଅଛି?
ଥାନାରେ ପଇସା ଖର୍ଚ୍ଚ ହବନି।
ଥାନାରେ ପଇସା ଖର୍ଚ୍ଚ ନାହିଁ, ବରଂ ଦେବେ ମଶା ଧୂପ।
ହଁ, ମଶା ମାଲିସ ବି କରିଦେଉଛୁ, ଗୋଡ଼ ହାତ ଧର ଦେଇକି ମାଲିସ ବି।
ମୋଡ଼ା ଘଷା ବି ଦେବେ। ଗୋଟେ ଏଟା ରୋଲ ମାଡ଼ି ରଖିଛନ୍ତି, ତା ଦେହରେ ବଢିଆ ମୋଡ଼ା
ତେଲ ଲଗେଇ ପୁରା ମାଲିସ କରିଦେବେ।